ଦେଖ ମନ୍ତ୍ରୀବର, ଦେଖ, ଜଣେ କେହି ସାଧୁ ସନ୍ନ୍ୟାସୀ ଆମ ରାଜ ଦରବାର ଆଡ଼କୁ ଆସୁଛନ୍ତି।
ମହାରାଜ, ଏ ସାଧୁ ଜଣକ ତ ମଝିରେ ମଝିରେ ଆସି ଗାଁ ଚାକୁଣ୍ଡା ଗଛ ମୂଳରେ ବସି ଲୋକଙ୍କ ହାତ ଦେଖି ତାଙ୍କ ଭବିଷ୍ୟତ ବିଷୟରେ କୁହନ୍ତି।
ଆଜି ତାହେଲେ ମୁଁ ମୋ ଭବିଷ୍ୟତ ବିଷୟରେ ସବୁକିଛି ତାଙ୍କୁ ପଚାରି ବୁଝିନେବି। ହେ ସାଧୁ ମହାତ୍ମା, ଏ ରାଜା ମହେନ୍ଦ୍ର ସିଂହର ପ୍ରଣାମ ଗ୍ରହଣ କରନ୍ତୁ। ଟିକେ ମୋ ହାତ ଦେଖି କୁହନ୍ତୁ, ମୋର ଆଗାମୀ ଭବିଷ୍ୟତ କ'ଣ ରହିଛି?
ରାଜା ମହେନ୍ଦ୍ର ସିଂହ, ହଁ, ପ୍ରଥମେ ଆପଣ 10ଟା ସ୍ୱର୍ଣ୍ଣ ମୁଦ୍ରା ଦିଅନ୍ତୁ ତାପରେ କୁହାହବ ଆପଣଙ୍କର ଭାଗ୍ୟ ଭବିଷ୍ୟତ ଆପଣଙ୍କ ହସ୍ତରେଖା ଦେଖିକି।
ମୁଁ ନିଶ୍ଚୟ 10ଟା ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ଦେବି, କିନ୍ତୁ କୁହନ୍ତୁ ଜଲ୍ଦି।
ଆଚ୍ଛା, ଠିକ ଅଛି। ଆପଣଙ୍କ ହସ୍ତରେଖା କହୁଛି ଆପଣଙ୍କର 7 ଦିନ ଭିତରେ ମୃତ୍ୟୁ ହବ।
ଇଏ ଆପଣ କ'ଣ କହୁଛନ୍ତି ପଣ୍ଡିତ ମହୋଦୟ? କିଛି ତ ଉପାୟ ଥିବ, ମୋତେ ବଞ୍ଚେଇ ଦିଅନ୍ତୁ।
ମୋ ଗଣନା କେବେ ବି ଭୁଲ ହୋଇନାହିଁ। କ୍ଷମା କରିବେ ମହାରାଜ, କିଛି ମୁଁ କରିପାରିବି ନାହିଁ।
ଆଉ ମୋ ହାତରେ ମାତ୍ର 7ଟା ଦିନ। ଏଇ 7ଟା ଦିନ ବହୁତ ଖୁସି ମିଜାଜରେ ରହିବି। ମୋର ମୃତ୍ୟୁ ଖବର କେହି ଯେମିତି ନ ଜାଣିପାରନ୍ତି। ପିଲାଦିନେ ମୁଁ ଏ ଜଙ୍ଗଲରେ ବହୁତ ଖେଳିଛି। ଆଜି ଏ ଜଙ୍ଗଲ ବୁଲିବି।
ମହାରାଜ, 5-6 ଦିନ ହେଲା ଲକ୍ଷ୍ୟ କରୁଛି ଆପଣ ଧୁମ୍ ବୁଲାବୁଲି, ଧୁମ୍ ଖିଆପିଆ କରୁଛନ୍ତି, ଏମିତି କାହିଁକି?
ମନ୍ତ୍ରୀବର, ଜୀବନ ହେଉଛି ଗୋଟେ ପାଣି ଫୋଟକା, କେତେବେଳେ ଫାଟିଯିବ ଜାଣି ହବନି। ଯେତେ ଦିନ ବଞ୍ଚିଛେ ଖୁସିରେ ବଞ୍ଚିଯିବା। ହେ ଭଗବାନ, ଚାହୁଁ ଚାହୁଁ 7 ଦିନ ହେଇଗଲା। ଆଜି ମୋର ଶେଷ ଦିନ ବୋଧେ। ଆରେ ଆରେ, ଏବେ କ'ଣ ମୋ ଦେହଟା ଦୁର୍ବଳିଆ ଦୁର୍ବଳିଆ ଲାଗୁଛି? ଏ ପଣ୍ଡିତଙ୍କ କଥା ସତ ହେଇଯିବନି ତ? ଓହୋ, ଓ ମୁଣ୍ଡଟା ବୁଲେଇ ପକଉଛି। ଆ ଆ।
ମହାରାଜ, ଏମିତି କାହିଁକି?
ଆରେ ଆରେ, କି ବଡ଼ ସ୍ୱପ୍ନ ଦେଖିଲି! ଇଆଡ଼େ ମୁଁ ତ ବଞ୍ଚିଛି। ହେ ଭଗବାନ, ଯାହା ହଉ, ଧନ୍ୟବାଦ ଆପଣଙ୍କୁ। ଆଚ୍ଛା ମନ୍ତ୍ରୀବର, ଆଜିକୁ 8 ଦିନ ହେଇଗଲା। ମୋତେ ସେ ପଣ୍ଡିତ ମହୋଦୟ କହିଥିଲେ ତମେ 7 ଦିନ ଭିତରେ ମୃତ୍ୟୁବରଣ କରିବ। ତୁରନ୍ତ ସେ ଭଣ୍ଡ ପଣ୍ଡିତକୁ ଆପଣ ମୋ ସାମ୍ନାକୁ ନେଇ ଆସନ୍ତୁ। ଏଇ 7 ଦିନ ହେଲା ମୁଁ କେମିତି ବଞ୍ଚିଛି ତାହା ମୁଁ କେବଳ ଜାଣିଛି।
ପଣ୍ଡିତ ମହୋଦୟ, ଆପଣ ଆମ ରାଜାଙ୍କ ମିଛ ଭବିଷ୍ୟତବାଣୀ କରି ବହୁତ ବଡ଼ ଭୁଲ କରିଛନ୍ତି।
ପଣ୍ଡିତ ମହୋଦୟ, ଆପଣ କହିଥିଲେ 7 ଦିନ ଭିତରେ ମୋର ମୃତ୍ୟୁ ହେବ। ଦେଖନ୍ତୁ, ଆଜି 10 ଦିନରେ ପଦାର୍ପଣ କଲିଣି।
ରାଜା ମହେନ୍ଦ୍ର ସିଂହ, ଆମ ସମସ୍ତଙ୍କର 7 ଦିନ ଭିତରେ ମୃତ୍ୟୁ ହବ।
ବାସ୍, ବହୁତ ହେଇଗଲା ତମର ସେ ମନଗଢ଼ା ଗପ। ଏଥର ତମକୁ ଦଣ୍ଡ ଦିଆଯିବ। ସାଧାରଣ ଲୋକ, ତାଙ୍କୁ ତମେ ଏମିତି ଠକୁଛ?
ମୁଁ କାହାକୁ ଠକୁନି ମହାରାଜ। 7 ଦିନ ଅର୍ଥାତ୍ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏଇ 7 ଦିନ ଭିତରେ ସମସ୍ତଙ୍କୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ପଡ଼ିବ। ହେଲେ ଆପଣଙ୍କ ସୂତ୍ର ଅନୁସାରେ ମଣିଷକୁ 12 ମାସ ଭିତରେ ମରିବାକୁ ପଡ଼ିବ।
ହଁ ମନ୍ତ୍ରୀବର, ତା ସହିତ ଆଉ ଗୋଟେ କଥା ହେଉଛି, ଆମ ସମସ୍ତଙ୍କୁ 24 ଘଣ୍ଟା ଭିତରେ ମୃତ୍ୟୁବରଣ କରିବାକୁ ପଡ଼ିବ। ଆପଣ ଲୋକଙ୍କୁ ମିଛ ସତ କହି ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଦଣ୍ଡ ଦିଆଗଲା ଯେ ଆପଣ ଆଉ କାହାର ଭବିଷ୍ୟତବାଣୀ କରିବେ ନାହିଁ।